Hello students, welcome to INEX Education. We care your career. ତ ପିଲାମାନେ, ଆମେ ଟପିକ ଉପରେ ଗୋଟେ ଡିଟେଲ୍ସ କରିବା, ଜିକେ କରେଣ୍ଟ ଆଫେୟାର୍ସ, ଯୋଉଟା କି ଆମେ କହିବା ରିସେଣ୍ଟଲି ହିଁ ହେଇଛି। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତେଣୁ ତା ବିଷୟରେ ଆମେ ଡିସ୍କସନ କରିବା ପୂର୍ବରୁ ଆପଣ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ ଯଦି କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରିବେ। କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ମଧ୍ୟ କରିପାରିବେ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ ରିକ୍ରୁଟମେଣ୍ଟ, ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଛି। ସେ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଆମର ସେକେଣ୍ଡ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ସେଠାରେ ଜବ୍ ରିଗାର୍ଡିଂ ସବୁ ଅପଡେଟ୍ ଦିଆଯାଉଛି, ଆଡମିଟ୍ କାର୍ଡ, ଏଭ୍ରିଥିଙ୍ଗ ସେଠି ଅପଡେଟ୍ ପାଇପାରିବେ। ଏବଂ ପିଲାମାନେ, ଆମ ଚ୍ୟାନେଲରେ ମେଗା ଲାଇଭ୍ ଟେଷ୍ଟ ହେବ, ଯୋଉଟାକି ଲାଇଭ୍ ଏକ୍ଜାମ ହେବ। ସମସ୍ତେ ସ୍କୋର ମଧ୍ୟ ଦେଖିପାରିବେ, କିଏ କେତେ ସ୍କୋର କରିଛି, ଏବଂ ଟପ୍ ସ୍କୋରକୁ ଆମେ ରିୱାର୍ଡସ୍ ମଧ୍ୟ ପ୍ରୋଭାଇଡ କରିବା, ଯୋଉଟାକି ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ ଅର୍ଗାନାଇଜ କରୁଛେ। ତ ତେଣୁ ସେ ଡିଟେଲ୍ସ ଜାଣିବାକୁ ହେଲେ ଆପଣ ଏଇ I button ଉପରେ କ୍ଲିକ୍ କରିବେ। ସେ ଭିଡ଼ିଓଟି ଗୋଟେ ଏଠି ଅପଲୋଡ କରାଯାଇଛି, ତା ଉପରେ କ୍ଲିକ୍ କରି ଆପଣ ଡିଟେଲ୍ସ ଜାଣିପାରିବେ, ଆକ୍ଚୁଆଲି ପାର୍ଟିସିପେଟ୍ କରିବାକୁ ହେଲେ ଆପଣଙ୍କୁ କ'ଣ ସବୁ ଗାଇଡଲାଇନ୍ସ ରହିଛି। ତ ପିଲାମାନେ, ଏମିତି ଆହୁରି ମଧ୍ୟ ଡେସ୍କ୍ରିପସନ ବକ୍ସରେ ଆମର ସୋସିଆଲ ମିଡ଼ିଆ ଗ୍ରୁପ ଅଛି, ଯେମିତି Facebook, Telegram group, WhatsApp group, ସେଇଥିରେ ମଧ୍ୟ ଆପଣ ଜଏନ୍ ହେଇଯାଆନ୍ତୁ। ଡେ ବାଇ ଡେ କିଛି ନା କିଛି ଆମେ ଅପଡେଟ୍ ଏଠି ପ୍ରୋଭାଇଡ କରୁଛେ। ଏବଂ ପିଲାମାନେ, ଯେଉଁମାନେ ଅନଲାଇନ୍ ବା ଅଫଲାଇନ୍ ହଉ ନା କାହିଁକି, ସେମାନେ ଯଦି ଆମର କିଛି ସ୍ପେଶାଲ ପ୍ୟାକେଜ ନେବାକୁ ଚାହୁଁଛନ୍ତି କୋର୍ସେସରେ, like ASO, banking, railway, SSC, OSSSC, OSSC, everything, ଯାହା ବି କିଛି ଅପକମିଂ ସର୍ଟ ଟାଇମ୍ ବି ପିରିୟଡ଼ରେ ଯାହା ବି କିଛି ଆପଣ କୋଚିଂ ଚାହୁଁଛନ୍ତି ମଧ୍ୟ ଆମେ ପ୍ରୋଭାଇଡ କରୁଛେ। ତେଣୁ ଆପଣ ଯଦି କୋର୍ସ ଡିଟେଲ୍ସ ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ଡିସପ୍ଲେ ହେଉଥିବା ମୋବାଇଲ ନମ୍ବରରେ ଆପଣ କଣ୍ଟାକ୍ଟ କରି ନେଇପାରିବେ। ଆଉ ମଧ୍ୟ ଆମର ସ୍ପେଶାଲ କ୍ଲାସେସ୍ ଏଇ ଚ୍ୟାନେଲରେ OSSSC ARI ଅମିନ କ୍ଲାସେସ୍ ଚାଲିଛି ପ୍ରତିଦିନ ରାତି 8ଟାରେ। ତ ବର୍ତ୍ତମାନ ଆମେ ଡେରି ନକରି ଯିବା ଟପିକ ଉପରକୁ, ଡିସ୍କସନ କରିବା। ଚାଲନ୍ତୁ, ମିସ୍ ୟୁନିଭର୍ସ 2021 ବିଷୟରେ ଡିସ୍କସନ କରୁଛେ ଆମେ ଆଜି, ଯୋଉଟାକି ୟା ବିଷୟରେ ଡିସ୍କସନ ଏଇଥିପାଇଁ କରିବା କି ଆମେ ତାପରେ କିଛି ସକ୍ସେସ୍ ଆମ ଇଣ୍ଡିଆ ପାଇଛି। ତେଣୁ ଆମେ ସେଇଥିପାଇଁ ଆଜି ଟପିକକୁ ଡିସ୍କସନ କରୁଛେ। ମିସ୍ ୟୁନିଭର୍ସ ପ୍ରତିବର୍ଷ ଅର୍ଗାନାଇଜ କରାଯାଏ, ଠିକ ଅଛି, ପ୍ରତିବର୍ଷ ହିଁ ଅର୍ଗାନାଇଜ କରାଯାଉଛି। ତେଣୁ ଇଏ 70ତମ ମିସ୍ ୟୁନିଭର୍ସ, ଯୋଉଟାକି ଅର୍ଗାନାଇଜ କୋଉଠି ହେଇଥିଲା ନା ୟୁନିଭର୍ସଡମ୍ ଆଇଲତ ଇସ୍ରାଏଲରେ ଆପଣଙ୍କର ଏଇଟା ଅର୍ଗାନାଇଜ ହେଇଥିଲା, ଠିକ ଅଛି। ତ ସେଇଥିରେ ହିଁ ଆମେ କାହିଁକି ଏଟା ନା ଇଣ୍ଡିଆ ଏଇଥିରେ ଭିକ୍ଟ୍ରି ହେଇଥିଲା, ଭିକ୍ଟ୍ରି କରିଥିଲା, ଯୋଉଟା କି ଆମେ ହିଁ ଜିତିଥିଲୁ ମିସ୍ ୟୁନିଭର୍ସ ଟାଇଟଲ। ନେକ୍ସଟ ଦେଖିବା ଆମେ ଯେ ଆକ୍ଚୁଆଲି କିଏ ସେ ଏସବୁ ଜିତିଥିଲେ, ଆମେ ତା ବିଷୟରେ ମଧ୍ୟ ଡିସ୍କସନ କରିବା ଯେ କିଏ ସେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଇଣ୍ଡିଆ ତରଫରୁ ତିନି ଜଣ କ୍ୟାଣ୍ଡିଡେଟ୍ ଆମର ଜିତି ସାରିଲେଣି, ପାର୍ଟିସିପେଣ୍ଟ ଥିଲେ, ଯିଏକି ଫାଷ୍ଟ ଯଦି କ୍ୱେଶ୍ଚନ ବି ଏମିତି ଆସିପାରେ, first Miss Universe from India, ତାହେଲେ ସୁସ୍ମିତା ସେନ, ଯିଏକି 1994 ଇୟର ହିଁ ଜିତିଥିଲେ। ଦେନ୍ 2000 ମସିହାରେ ଆପଣଙ୍କର ଲାରା ଦତ୍ତ, ଦେନ୍ ହରନାଜ ସାନ୍ଧୁ ଆପଣଙ୍କର 2021 କରେଣ୍ଟ ଇୟର ଯୋଉଟା ଚାଲିଛି, ଏଇ ବର୍ଷ ହିଁ ସେ ଜିତିଲେ। ତ ଇଏ ମଧ୍ୟ ଆଉ ଗୋଟେ କୋ ଇନସିଡେଣ୍ଟାଲ ଦେଖନ୍ତୁ, ଯୋଉ ବର୍ଷ ଲାରା ଦତ୍ତ ଜିତିଲା ସେହି ବର୍ଷ ତାଙ୍କର ହିଁ ଜନ୍ମ ବର୍ଷ ଥିଲା। 2000 ମସିହାରେ ହିଁ ସେ ଜନ୍ମ କରିଥିଲେ କିଏ? ହରନାଜ ସାନ୍ଧୁ। ତ ଠିକ 21 ବର୍ଷ ବେଳକୁ ସେ ଜିତିଲେ। ତା ମଝିରେ ତ ଆଉ କେହି ସକ୍ସେସ୍ ହିଁ ହେଇନାହାନ୍ତି। ତ ତେଣୁ ଇଏ ଗୋଟେ କେମିତି ଗୋଟେ କୋ ଇନସିଡେଣ୍ଟାଲ ହେଇଯାଇଛି। ତ ଇଏ ହରନାଜ ସାନ୍ଧୁ ଆପଣଙ୍କର, ଯିଏକି ୟାଙ୍କର ହଉଛି ଘର ଆପଣଙ୍କର ପଞ୍ଜାବ ଗୁରଦାସପୁର, ଆମର ଏଜ୍ ମଧ୍ୟ 21 ହିଁ ହେଲା। ଏବଂ ଇଏ ରିସେଣ୍ଟଲି ମଧ୍ୟ ଏହି ବର୍ଷ ମିସ୍ ଦିବା ୟୁନିଭର୍ସ 2021 ମଧ୍ୟ ଜିତିଛନ୍ତି। ତାପରେ ଯାଇ ଆପଣଙ୍କର ମିସ୍ ୟୁନିଭର୍ସ 2021 ସେ ଜିତିଲେ। ଓକେ ପିଲାମାନେ, ତ ଇଏ ହିଁ ଥିଲା ତାଙ୍କ ବିଷୟରେ ସର୍ଟ ନୋଟିସ୍। ଇଏ ମଧ୍ୟ ୟାଙ୍କର ମଧ୍ୟ ସେମିତି କ୍ୱାଲିଫିକେସନ ମଧ୍ୟ ଆପଣ ୟାଙ୍କର ଅଛି master degree in public administration, ଏତିକି ଯାଇ ମଧ୍ୟ ତାଙ୍କର କ୍ୱାଲିଫିକେସନ ଅଛି। ତେଣୁ ଜିକେ ମେ ବି ଆସିବାର ପସିବିଲିଟି ରହୁଛି ହରନାଜ ସାନ୍ଧୁ ବିଷୟରେ, ବା ବର୍ତ୍ତମାନ ସୁଦ୍ଧା କେତେ ଜଣ ଆମର ପାଇଛନ୍ତି, କିଏ ଫାର୍ଷ୍ଟ, କିଏ ସେକେଣ୍ଡ, ଥାର୍ଡ, ଏମିତି ମଧ୍ୟ କ୍ରୋନୋଲୋଜିକାଲି ମଲ୍ଟିପୁଲ ଅପସନ୍ସ ମଧ୍ୟ ଦେଇପାରନ୍ତି। ତେଣୁ ଇଏ ସବୁ ଡିଟେଲ୍ସ ଜଷ୍ଟ ଛୋଟ ଇନଫର୍ମେସନ ଆପଣମାନଙ୍କୁ ଦେଲି, ଆପଣମାନେ ପଢି ରଖିଥାନ୍ତୁ। କରେଣ୍ଟ ଆଫେୟାର୍ସ ହିସାବରେ ଇଏ ବି କ୍ୱେଶ୍ଚନ ପଡ଼ିଯାଇପାରେ। ଓକେ ପିଲାମାନେ, ତେଣୁ ଶେଷରେ ସେମିତି ମୁଁ ଆପଣମାନଙ୍କୁ କହିବି ଯେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ ରିକ୍ରୁଟମେଣ୍ଟ, ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ସେଠାରେ ସବୁ ଜବ୍ ରିକ୍ରୁଟମେଣ୍ଟ ଆମେ କିଛି ପ୍ରୋଭାଇଡ କରୁଛେ। ଏବଂ ଭିଡ଼ିଓଟିକୁ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ, ଡାଉଟ୍ ଥିଲେ ମଧ୍ୟ କମେଣ୍ଟ କରିପାରିବେ। ଆଉ ମେଗା ଲାଇଭ୍ ଟେଷ୍ଟ କଥା ଭୁଲିବେ ନାହିଁ, I button ଉପରେ ଏଠି କ୍ଲିକ୍ କରିବେ ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ମେଗା ଲାଇଭ୍ ଟେଷ୍ଟ ଡିଟେଲ୍ସ ବୁଝି ନେବେ ଯେ କେମିତି କ'ଣ ହେଉଛି ନାହିଁ, ସେ ଭିଡ଼ିଓରେ ଆପଣ ଜାଣିପାରିବେ ସବୁ କିଛି। ଆଉ ସୋସିଆଲ ମିଡ଼ିଆ କଥା ଭୁଲିବେ ନାହିଁ, ଡେସ୍କ୍ରିପସନ ବକ୍ସରେ ଲିଙ୍କ ରହିଛି। ଆଉ OSSSC ARI ଅମିନ କ୍ଲାସେସ୍ ମଧ୍ୟ ଡେଲି ରାତି 8ଟାରେ ଏମିତି ଲାଇଭ୍ କ୍ଲାସେସ୍ ସବୁ ଆସୁଛି, ସେଠି ମଧ୍ୟ ରେକର୍ଡେଡ୍ କ୍ଲାସେସ୍ କିଛି ରହିଛି ଆଉ ଲାଇଭ୍ ମଧ୍ୟ ଜଏନ୍ ହେଇପାରିବେ। ତ କ୍ଲାସଟିକୁ ଆମେ ଏଠି ଏଣ୍ଡ କରିବା। Bye bye, take care.